ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆଜି ଗ୍ରୀନ୍ ଭେଜ୍ ବା ମିକ୍ସ ଭେଜ୍ ବନେଇବା। ପରିବା ଗୁଡ଼ିକ ମୁଁ ଭଲ ଭାବରେ ଧୋଇ କାଟି ଦେଇଛି। ଏବେ ପାଣିରେ ଲୁଣ, ଚିନି ଦେଇ ମୁଁ ପରିବା ଗୁଡ଼ିକ 2 ମିନିଟ୍ ହାଫ୍ ବଏଲ୍ କରିବି। ମାତ୍ର 2 ମିନିଟ୍ ବଏଲ୍ କରିବି। 2 ମିନିଟ୍ ଭଲ ଭାବରେ ବଏଲ୍ ହୋଇଗଲା ପରେ ମୁଁ ତାକୁ ଗୋଟେ କଣ୍ଟେନରରେ ଟ୍ରାନ୍ସଫର୍ କରିଦେବି। ତାପରେ ସେଥିରେ ଚିଲ୍ଡ ୱାଟର୍ ଦେବି। ଏମିତି କଲେ ପରିବାର ରଙ୍ଗ ଗୁଡ଼ିକ ପରିବର୍ତ୍ତନ ହେବ ନାହିଁ। ଏବେ ମୁଁ ଗୋଟେ ପେଷ୍ଟ ବନେଇବି। 2 ସ୍ପୁନ୍ ଚାରମଗଜ, 2 ସ୍ପୁନ୍ କାଜୁ। ଏବେ ତାକୁ କ୍ଷୀର ଦେଇ ବତୁରେଇ ଦେବି 10 ମିନିଟ୍। ତାପରେ ତା'ର ଗୋଟେ ସ୍ମୁଥ୍ ପେଷ୍ଟ ବନେଇବି। ଏବେ ଆମେ ଅଳ୍ପ ଟିକେ ତେଲ ଦେଇ ପରିବା ଗୁଡ଼ିକୁ ସାଲୋ ଫ୍ରାଏ କରିବା। ଆମକୁ ପରିବାକୁ ଭଲ ଭାବରେ ଭାଜିବାର ନାହିଁ, ଟିକେ କ୍ରଞ୍ଚିନେସ୍ ରଖିବାର ଅଛି। ଏବେ ଆମେ ତାକୁ ଭଲ ଭାବରେ ଭାଜି ଦେଇ ସାରିଲା ପରେ ତାପରେ ଗୋଟେ ଜାଗାରେ ଟ୍ରାନ୍ସଫର୍ କରିଦେବା। ତାପରେ ଆମେ ମସଲା ପ୍ରସ୍ତୁତ କରିବା। ମୁଁ ଏଇଟା ୱିଦାଉଟ୍ ଅନିଅନ୍ ଗାର୍ଲିକ୍ରେ ବନାଉଛି, ଆପଣ ଅନିଅନ୍ ଗାର୍ଲିକ୍ରେ ବି ବନେଇ ପାରିବେ ସେମ୍ ପ୍ରୋସେସ୍ରେ। ଏବେ ଦେଖନ୍ତୁ, ପରିବା ଗୁଡ଼ିକ ମୋର ଭାଜି ହେଇଗଲାଣି। ଦେଖନ୍ତୁ, କଲର୍ କିଛି ବି ଚେଞ୍ଜ ହେଇନାହିଁ, ଇଭିନ୍ କି ମସରୁମ୍ର କଲର୍ ବି ଚେଞ୍ଜ ହେଇନି। ଏବେ କଡ଼େଇରେ ଅଳ୍ପ ଟିକେ ତେଲ ଦେବା। ପ୍ରଥମେ ଜିରା ଦେବା। ଜିରା ଭଲ ଭାବରେ ଫୁଟି ହେଇଗଲା ପରେ ଶୁଖିଲା ଲଙ୍କା ଦେବା। ତାପରେ ଗ୍ରେଟ୍ କରି ମୁଁ 1 ସ୍ପୁନ୍ ଅଦା ରଖିଛି। ଶୁଖିଲା ଲଙ୍କା ଫୁଟିଗଲେ ଗ୍ରେଟ୍ କରି ରଖିଥିବା ଅଦାକୁ ମୁଁ ଦେଇ ଟିକେ ଭଲ ଭାବରେ କଷିବି। ଯେହେତୁ ଅଳ୍ପ ଟିକେ ଲୁଣ ଦେଇ ମୁଁ ପରିବା ଗୁଡ଼ିକ ଭାଜିଛି, ସେଥିପାଇଁ ମୁଁ ଏବେ ଅଳ୍ପ ଲୁଣ ଦେଇ ମସଲା ପ୍ରସ୍ତୁତ କରିବି। ସିଝିବା ଟାଇମ୍ରେ ବି ଆମେ ଲୁଣ ଦେଇଛେ, ତେଣୁ ଲୁଣ ଆପଣ ସେଇ ହିସାବରେ ଦେବେ। ଏବେ ମୁଁ ଟିକେ ଲୁଣ ଦେଲି, ହଳଦୀ ଦେବି ଆଉ କରି ପାଉଡ଼ର ଦେବି। ତାପରେ ଅଦାକୁ ଭଲ ଭାବରେ କଷିବି। ଅଦା ଭଲ ଭାବରେ କଷି ହେଇଗଲା ପରେ ମୁଁ ଟମାଟର ପ୍ୟୁରି ଦେବି। ମୁଁ ଏଠି 3 ଟମାଟୋ ନେଇଛି, ତାର ଗୋଟେ ପ୍ୟୁରି ବନେଇଛି। ଟମାଟୋ ପ୍ୟୁରି ବି ଆପଣ ଜାଣିଛନ୍ତି କେମିତି ବନେଇବେ। ଟମାଟୋର ପ୍ୟୁରି ମୁଁ ଦେଇ ସାରିଲା ପରେ ଏବେ ତାକୁ ଭଲ ଭାବରେ କଷିବି। ଦେଖନ୍ତୁ, ମୁଁ ଯେହେତୁ ଏକା ସାଙ୍ଗରେ ବହୁତ ଗୁଡ଼ିକ ବାଟିକି ରଖିଛି, ମୁଁ ସେଥିପାଇଁ ସ୍ପୁନରେ ନେଉଛି। ଟମାଟୋ ଭଲ ଭାବରେ କଷି ହେଇଗଲାଣି। ଏବେ ସେଥିରେ ମୁଁ କାଜୁ ଚାରମଗଜର ଯେଉଁ ପେଷ୍ଟ ରଖିଛି ତାକୁ ଦେବି। କଣ୍ଟେନରରେ ଆଉ ଟିକେ ଲାଗିଛି। ଏବେ ଆମେ ସେଥିରେ ଟିକେ ପାଣି ଆଡ଼୍ କରି ମିକ୍ସ କରିଦେବା। ମସଲା ଭଲ ଭାବରେ କଷି ହେଇଗଲା ପରେ ଆମେ ସେଥିରେ ଜିରା ଲଙ୍କାର ଗୁଣ୍ଡ ଆଉ ଘର ତିଆରି ଗରମ ମସଲା ଯେଉଁଟା ମୁଁ ପ୍ରସ୍ତୁତ କରିଛି ସେଟା ଦେବି। ଏବେ ଦେଖନ୍ତୁ, ମୁଁ ମସଲାକୁ ଭଲ ଭାବରେ କଷୁଛି। ଆପଣଙ୍କୁ ଆଉ 2-3 ମିନିଟ୍ ଲାଗିବ ମସଲା କଷିବା ପାଇଁ। ବହୁତ ବଢ଼ିଆ ସ୍ମେଲ୍ ବି ଆସୁଛି। ଏବେ ଆମେ ସେଥିରେ ଜିରା ଲଙ୍କାର ଗୁଣ୍ଡ ଦେବା ଆଉ ହାତ ତିଆରି ଗରମ ମସଲାର ଗୁଣ୍ଡ ଦେବା। ଦେଖନ୍ତୁ, ତେଲ ବି ବାହାରକୁ ବାହାରି ପଡ଼ିଛି। ଏଇଟା ଗୋଟେ ରିଚ୍ ଆଇଟମ୍, ବାକି ମୁଁ ଏଥିରେ ବହୁତ କମ୍ ତେଲ ୟୁଜ୍ କରିଛି। ଜିରା ଲଙ୍କା ଗୁଣ୍ଡ ଆଉ ଗରମ ମସଲା ମୁଁ ଦେଲି। ଭଲ ଭାବରେ କଷିବା। ମସଲା ଭଲ ଭାବରେ କଷି ହେଇଗଲା ପରେ ଭାଜି ରଖିଥିବା ପରିବା ଗୁଡ଼ିକ ଏଡ଼୍ କରିଦେବା। ତାପରେ ଆଉ ମୁଁ 3 ମିନିଟ୍ ମାତ୍ର କଷିବି। ଆମକୁ ମିକ୍ସ ଭେଜ୍ ବନେଇବାର ଅଛି ଆଉ ପରିବାର କ୍ରଞ୍ଚିନେସ୍ ବି ଟିକେ ଲାଗିବାର ଅଛି। ସେଥିପାଇଁ ପରିବାକୁ ଆପଣ ବେଶୀ ଭାଜିବେନି କି ଓଭର ବଏଲ୍ କରିବେ ନାହିଁ। ଏକଦମ ପରିବା ଗୁଡ଼ିକ ଖିଲା ଖିଲା ରହିଥିବା ଦରକାର। ପରିବାରେ ମୁଁ ନେଇଛି କ୍ୟାପ୍ସିକମ୍, ଗାଜର, ବିନ୍ସ, ମସରୁମ୍। ଆପଣ ପନିର ଚାହିଁଲେ ବି ଏଡ଼୍ କରିପାରିବେ, ବିଟ୍ ବି ଏଡ଼୍ କରିପାରିବେ। ବାକି ମୁଁ ବିଟ୍ ଏଡ଼୍ କରିନି, କାହିଁକିନା ରେଡ଼୍ ରେଡ଼୍ ଅଧିକା ଦେଖାଯିବ ବୋଲି। ଆପଣ ଆକୁ ଭାତ, ରୁଟି କାହା ସାଙ୍ଗରେ ବି ଖାଇପାରିବେ। ଦେଖନ୍ତୁ, ମୁଁ ରୁଟି ସାଙ୍ଗରେ ମିକ୍ସ ଭେଜ୍ ବନେଇଥିଲି ଡିନର୍ ପାଇଁ। ଆପଣ ଏଇଭଳି ପ୍ରସ୍ତୁତ କରନ୍ତୁ ମିକ୍ସ ଭେଜ୍। ମୁଁ ନିଶ୍ଚୟ କହୁଛି, ଆପଣଙ୍କୁ ହୋଟେଲର ଖାଇବା ବି ଭୁଲିଯିବେ। ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you, thanks for watching.